ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ ପ୍ରଭୁ। ତ ଆଜି ଶୁଭ ମୁହୂର୍ତ୍ତରେ ପହଞ୍ଚିଛେ ପଦ୍ମବନ ପୀଠରେ। କ'ଣ କରିବା ନା କିଛି ମାଳିକା ବାବଦରେ, ପଞ୍ଚସଖାଙ୍କ ବାବଦରେ ଆଲୋଚନା ହେବ। ତ ଯେଉଁ ଆଲୋଚନା ହେବ କି ତ ତା ଦେହରୁ ଲୋକମାନେ କିଛି ଭଲ ଶିକ୍ଷା ଲାଭ କରିବେ। ତ ଆମେ ୟାକୁ କହିବା ଦ୍ୱାରା କିଛି ଏ କମେଣ୍ଟ ବକ୍ସକୁ ଆସୁଛି, ସେମାନେ ଭାରି ଦୁଃଖ ପ୍ରକାଶ କରୁଛନ୍ତି। କ'ଣ ହେଲା ନା କ'ଣ ଖାଲି ଏ ମାଳିକା କହୁଛି ଖରାପ ହେବ? ତ ଇଏ ଯେଉଁମାନେ ଏ ମାଳିକା ବାବଦରେ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ୁଛନ୍ତି, କେବଳ ଖରାପ ହେବ, କ'ଣ ହେବ ନା ସେ ହୀରାକୁଦ ଭାଙ୍ଗିବ 18 ଥର ଦିନକୁ ହେଉଛି, ତ ଭଲ କ'ଣ କିଛି ନାହିଁ? ତ ବହୁତ ବଢ଼ିଆ ଜିନିଷ ଅଛି, କିନ୍ତୁ ଇଏ ବାବା, ଇଏ ଚ୍ୟାନେଲ୍ ବାଲା ଭଲ ବାବଦରେ କିଛି ଜାଣନ୍ତି ନାହିଁ, ଆଙ୍କର ଏତେ ବାଟ ଗବେଷଣା ନାହିଁ। ତ ଗୋସାଇଁ କହୁଛନ୍ତି ଇଏ ମାଳିକା ଭେଦ ବା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ଯେଉଁ ଗୁପ୍ତ ଲୀଳା ସବୁ, ୟାକୁ ସମସ୍ତେ ଜାଣିପାରିବେ ନାହିଁ। ତ ଈଶ୍ୱରଙ୍କର ଆଶୀର୍ବାଦ ନହେଲେ ଇଏ ମାଳିକା ବାବଦରେ କେହି କିଛି ଜାଣିପାରିବେ ନାହିଁ। ଇଏ ହେଲା ଗୋସାଇଙ୍କର କଥା। ଇଏ ଯେଉଁ ବାବା ସାଧୁମାନେ ବାହାରିଛନ୍ତି, ଏମାନେ ବଡ଼ ଡେଞ୍ଜର ବାବା। ଆକ୍ଚୁଆଲି ଯେତେବେଳେ ଆମେ ପିଲା ଥିଲେ, ବହୁତ ଦୀର୍ଘ ଦିନ, 40-50 ବର୍ଷ ତଳ, ତ ଗୋଟେ ସାଧୁ ବାବାଜୀ ଦେଖିବା ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା। ଦିନକୁ ଦିନ ଗାଁକୁ ବାବାଜୀ ଆସିବା କଷ୍ଟକର ହେଇଯାଉଥିଲା। ଯଦି କେହି ଗୋଟେ ବାବାଜୀ ସାଧୁ ଆସି ପହଞ୍ଚିଲେଣି, ତା ଗାଣ୍ଡିରେ 50 100 ପିଲା ଛୁଆ ଲୋକ ଗୋଡ଼ଉଥିଲେ, କାହିଁକିନା ସାଧୁ ବାବାଜୀ ଆମ ଗାଁକୁ ଆସିଛନ୍ତି, କେଡ଼େ ଆନନ୍ଦ ହେଉଥିଲେ ଏବଂ ସେ ବାବାଜୀ ମାନଙ୍କ ଠାରୁ କିଛି ଭଲ ଜିନିଷ ପାଉଥିଲେ। ବଡ଼ ଦୁଃଖଦାୟକ ଜିନିଷ, ବର୍ତ୍ତମାନ ସେ ଭଳିଆ ବାବାଜୀ ପ୍ରାୟତଃ ଆଉ ମିଳୁନାହାନ୍ତି, ଦେଖାଯାଉନାହାନ୍ତି, ଗାଁ ଗଣ୍ଡାରେ ମିଳୁନାହାନ୍ତି ନା ଦେବପୀଠରେ ବି ମିଳୁନାହାନ୍ତି। ତ ଆଉ କେଉଁ ବାବା ମିଳୁଛନ୍ତି ନା ଏ ଗୌରା ବାବା ମାନେ ବର୍ତ୍ତମାନ ମାର୍କେଟରେ ବୋଝେଇ, ଯିଏକି ନିଜକୁ ନିଜ ବାବା। ତ ବାବାଜୀ ସାଧୁ ସନ୍ନ୍ୟାସୀ ହେଲେ ଗୋଟେ ଗୁରୁଦେବ ଆବଶ୍ୟକ। ୱିଦାଉଟ୍ ଗୁରୁରେ କେହି ବାବାଜୀ ସାଧୁ ସନ୍ନ୍ୟାସୀ ହେଇନାହାନ୍ତି ପ୍ରାୟତଃ। ତ ଇଏ ଯେଉଁ ବାବା ବର୍ତ୍ତମାନ ମାର୍କେଟରେ ବାହାରିଛନ୍ତି ନାଲିଆ ନେଳିଆ ପିନ୍ଧିକିରି, ଇଏ ବାବାଙ୍କର ଗୁରୁ ନାହିଁ ନା ଇଏ ଗୁରୁ ଏକେ ଅପେକ୍ଷା କରିବାର ନାହିଁ। ଇଏ ନିଜକୁ ନିଜ ବାବା ଏବଂ ନିଜକୁ ନିଜ ଗୁରୁ। କାହିଁକି ନା ଇଏ ବାବାମାନଙ୍କୁ ଦେଖିକିରି, ଏ ବାବାମାନେ କ'ଣ କରୁଛନ୍ତି, କେମିତି ଚାଲୁଛନ୍ତି, ଆଙ୍କୁ ଦେଖିଲେ ଯେ ଏଇ ଗୋଟାକ ଦୁନିଆରେ ହେଉଛି ସୁବିଧା ଉପାୟ। କେଉଁଟା ନା ଏଇ ଯେଉଁ ବାବାମାନେ ଚାଲୁଛନ୍ତି, ଇଏ ନିଜକୁ ନିଜ ସେଇ ବାବା ଧରିଲେ, ନିଜକୁ ନିଜ ନାଲିଆ ପିନ୍ଧେ ଚିତା ଯତନ ହେଲେ ଚାଲିଲେ, କ'ଣ ନା ଆମେ ଅମକ ବାବା। କେଉଁ ବାବା? ତ ମାନେ ଆମ ଅଚ୍ୟୁତ ବାବା, ଆମେ ଅନନ୍ତ ବାବା, ଏମିତି ଚାଲିଲେ। ଇଏ ବାବାଙ୍କର ବିଲକୁଲ ଆଙ୍କୁ ବାବଦରେ ମାଲୁମ ନାହିଁ, କିନ୍ତୁ ଇଏ ବଡ଼ ବାବା ଦୁନିଆର। ଇଏ ଦୁନିଆ ମାର୍କେଟ ବର୍ତ୍ତମାନ ଆଙ୍କର। ଇଏ କେବଳ ମିଛ ସତ କହି ଇଏ ସାଧୁ ବାବାଜୀ ଯେଉଁ ଗୌରା ବାବା, ଗୌରା ବାବା କହିଲେ ହয়তো କେହି ବୁଝିପାରୁନଥିବେ। ସେ ଯେଉଁ ଗୌରା କ୍ୟାସେଟ୍ ବାହାରିଥିଲା, ସେ ବାବାମାନଙ୍କ ବାବଦରେ ବଢ଼ିଆ କହୁଥିଲା। କ'ଣ କହୁଥିଲା ନା ଇଏ ଗୌରା, ଇଏ ଦୁନିଆରେ ଚଳିବାର ଶ୍ରେଷ୍ଠ ଉପାୟ କ'ଣ ନା ସନ୍ନ୍ୟାସ। ଏ ସନ୍ନ୍ୟାସ ଏ ହେଲେ ଏଇ ବାବା, ଏ ସନ୍ନ୍ୟାସ ବାବା ମାନେ ହେଲେ ଏଇ ବାବା, କେବଳ ଇଏ ଦୁନିଆରେ ଚଳିବା ପାଇଁ ବାବା। ସ୍ପେସିଫିକ୍ ଏ ଯେଉଁଗୁଡ଼ା ବୁଲୁଛନ୍ତି, ଏ ବାବାଜୀ ହେଇଛନ୍ତି, ତ ଏମାନେ ପରିବାର ପାଇଁକି ଏବଂ ସ୍ପେସିଫିକ୍ ଘରର ଘରଣୀଙ୍କ ପାଇଁ ଆଙ୍କୁ ବାବାଜୀ ହେବାକୁ ପଡ଼ିଛି। ଆମେ ଏକରୁ ଅନେକ ଏମାନଙ୍କୁ ତର୍ଜମା କରି, ଆଙ୍କୁ ଟିକିନିଖି କରି ଦେଖିକି ଜାଣିଲୁଣି ଯେ ଏଇଥିପାଇଁ ବାବାଜୀ ହେଇଛନ୍ତି। ତ ଏମାନେ ସାଧୁ ବାବାଜୀ ସହିତ ମିଶିଛନ୍ତି, ମିଶିଲା ପରେ ସମୟ ତାଙ୍କ ପ୍ରତି କାଟିଛନ୍ତି। ଏ ପିଲା ଛୁଆଙ୍କୁ ନଜର କରିନାହାନ୍ତି। ଯେତେବେଳେ ପିଲା ଛୁଆଙ୍କୁ ନଜର ନ କରିଛନ୍ତି, ସେମାନେ ଆଙ୍କ ଉପରେ ଡିସପ୍ଲିଜ୍ ହେଇଛନ୍ତି। ଏକରୁ ଅନେକ ବାର ଡିସପ୍ଲିଜ୍ ହେଇଛନ୍ତି। ଏକରୁ ଅନେକ ବାର ଡିସପ୍ଲିଜ୍ ହେଲା ପରେ ଇଏ ଦେଖିଲା, ହେ ଶଳା, ୟା ଦେହରେ ଆଉ କିଏ ମୁଣ୍ଡ ପୁରେ, ଛାଡ଼ ଆଙ୍କ କଥା, ଚାଲ ଆମେ ଚାଲିଲୁ ବାବା ହେଇକି। ଇଏ ଚାଲିଲେ ବାବା ହେଇକି। ଇଏ ଶଳା ଘର ଦ୍ୱାର ସବୁ ତମର ନାନୀ ଧରମ ଭାଇକି ନେଇକି ରହିଲାଣି, ତମେ ବାରଓଳି ଶୁଣ୍ଢି ପିଣ୍ଡା ବାବା। ଇଏ ଯିଏ ବାରଓଳି ଶୁଣ୍ଢି ପିଣ୍ଡା ବାବା ହଉଛ କି ତୁମେ ତା ନିଜ ପିଲା ଛୁଆ ସଂସାର କଥା ବୁଝିପାରୁନ। ତମେ ଏ ନାଲିଆ ପିନ୍ଧି ଆସିଲ, ଦୁନିଆର ବାବା ହେଲା, କାହାର କ'ଣ କରିବ? କାହାର କିଛି କରିପାରିବନି। ତେଣୁ ଏଇଭଳି ବାବା। ତ ଏ ଚ୍ୟାନେଲ୍ ଯେଉଁମାନେ ଦେଖୁଛ, ଭକ୍ତ ବତ୍ସଳ ହରି ପଞ୍ଚ ସଖାଙ୍କ ଆଶ୍ରିତ, ସ୍ପେସିଫିକ୍ ଲେମାଳ ବସ୍ତ୍ର ଆଶ୍ରିତ ଯେଉଁମାନେ, ଏମାନଙ୍କ ଉପରେ ବିଲକୁଲ ଭରସା କରନା ନା ବିଶ୍ୱାସ କରନା। ଏ ହେଲେ ଚୋର ଆଉ ଟସ୍କର। ଇଏ କେବଳ ଦୁନିଆକୁ ଲୁଟିବା ପାଇଁ ବୁଲୁଛନ୍ତି। ଆଙ୍କ ବାବଦରେ ଗୋସାଇଁ ବଡ଼ ବଢ଼ିଆ କଥା କହୁଛନ୍ତି। ଏ ସମୟକୁ କ'ଣ କହୁଛନ୍ତି ନା ଏ କଳିଯୁଗ ବଡ଼ ଦୁସ୍ତର, ମାୟା ମୋହରେ ପ୍ରାଣୀ, ଧର୍ମରେ ବ୍ୟବସାୟ କରି ଅଧର୍ମଟି ଥିବେ ଗଣି। ଇଏ ବାବାଜୀ ମାନେ ବର୍ତ୍ତମାନ ଯେଉଁ ବାହାରିଛନ୍ତି, ଇଏ କଳିଯୁଗର ଯେଉଁ ଲାଷ୍ଟ ସମୟ, ଇଏ ଲାଷ୍ଟ ସମୟକୁ ଇଏ ଏଇଭଳିଆ ଲୁଟିବା ପାଇଁକି ବାହାରିଛନ୍ତି। ଆଉ କ'ଣ ହବ ନା ଏ ହଟ ଚମଟ ଯେ ଦେଖାଇବେ ଭେକ ଧରି ଅପାର, ଧର୍ମଜ୍ଞାନ କାର ନଥିବ ଜାଙ୍ଗାଳିଙ୍କ ବେପାର। ଇଏ ବାବାମାନେ ବର୍ତ୍ତମାନ ଯେଉଁଠି ଯାଉଛନ୍ତି, ଏଭଳି ପ୍ରହେଳିକା ସୃଷ୍ଟି କରିଦେଉଛନ୍ତି। ତ ଆମର ମା ମାନେ ଆସି ଆଙ୍କ ପାଖରେ ପହଞ୍ଚିଗଲେ। ଆମର ଟିଭିରେ ବି ବେଳେବେଳେ ଦେଖାଉଛି ଇଏ ନକଲି ବାବାମାନେ କ'ଣ କରୁଛନ୍ତି, ଭଲ ଭଲ ଚ୍ୟାନେଲ୍ କରି ଦେଖାଉଛନ୍ତି। ଦେଖେଇବାର କାରଣ କ'ଣ ନା ଇଏ ଠକଙ୍କ ହାବୁଡ଼ରେ କେହି ନ ପଡ଼। ଇଏ ଠକ ଧର୍ମ କରି ତମର ସର୍ବସ୍ୱ ଲୁଟିକି ଛୁ, କା ପିଲାକୁ ନେଇଗଲାଣି ତ କିଏ କା କଂସା ବାସନ ସୁନା ରୂପାକୁ ନେଇ ପଳେଇଲାଣି। ଏ ବାବା ହେଲେ ଏଇଆ। ତେଣୁ ସେଥିପାଇଁ ଧନ୍ୟବାଦ। ଆମ ଏ ଟିଭି ମାଧ୍ୟମରେ ଆମେ ଦେଖୁଛୁ, ଦେଖାଉଛନ୍ତି ବାବା କେମିତି ଆସିଲେ, ଇଏ ମାଆଙ୍କୁ କେମିତି କ୍ୟାପଚର କଲେ। ମାଆଙ୍କୁ କ୍ୟାପଚର କରି ମା ପାଣି ଆଣୁ, ଇଏ ତାଙ୍କର ସୁନା ରୂପା ଯାହା ଥିଲା ତାକୁ ଧରିକି ଚାଲିଲେଣି, ଟଙ୍କା ପଇସା ଧରିକି ଚାଲି, ଏସା କରିଦେବୁ ତେସା କରିଦେବୁ। କିରେ, ଯିଏ ନିଜର ପିଲା ଛୁଆ ସଂସାର ଦେଖିପାରିଲନି, ତାଙ୍କୁ ଗୋଟେ ଖାଇବାକୁ ଦେଇପାରିଲନି, ଶେଷରେ ଏଇ ବାଟ ଧରିଲ ତମେ। ଇଏ ଦେଶର କ'ଣ କରିବ, ସମାଜର କ'ଣ କରିବ? କିଛି ଏମାନେ କରିପାରିବନି। କେବଳ ଆଙ୍କର କାମ ହେଲା ଲୁଟିବା, ଲୁଚିବା ଛଡ଼ା ଆଙ୍କ ପାଖରେ କିଛି ନାହିଁ। ତ ସମୟଟା ଏଇଭଳିଆ ଏବଂ ଦୁନିଆଟା ଏଇଭଳିଆ ଅବସ୍ଥାକୁ ପଳେଇ ଯାଇଛି। ତ ଏଇ ସମୟକୁ କ'ଣ ହେବ ନା, ମୂର୍ଖ ବସିବେ ମଞ୍ଚ ଉପରେ। ଇଏ ଆମ ନେମାଳ ବଟ ବାବାଙ୍କର ବାଣୀ। କ'ଣ ନା, ମୂର୍ଖ ବସିବେ ମଞ୍ଚ ଉପରେ, ଆକୁ କ'ଣ କିଏ ସମର୍ଥନ କରିବେ ନା, ଆଙ୍କୁ ଶିକ୍ଷିତ କରିବେ ସମର୍ଥନ। ମୂର୍ଖ ବସିବେ ମଞ୍ଚରେ ଆଉ ଶିକ୍ଷିତ କରିବେ ଆଙ୍କୁ ସମର୍ଥନ। ଏଇ ସମୟକୁ କ'ଣ ହେବ ନା, ଲାଞ୍ଚୁଆ ମିଛୁଆ ସମ୍ମାନିତ ହେବେ। ଏଇ ସବୁ କ'ଣ ହେବ ନା, ଏ ଲାଞ୍ଚୁଆ ମିଛୁଆ ଯେଉଁମାନେ ଥିବେ ଏଇଭଳିଆ, ଏମାନେ ସମ୍ମାନ ପାଇବେ। ସଚୋଟ ମାନେ କ'ଣ ହେବେ ନା, ଗାଳି ଖାଇବେ। ସଚୋଟଙ୍କର ସ୍ଥାନ ଏ ଦୁନିଆରେ ନାହିଁ, ଏମାନେ ଗାଳି ଖାଇବେ। ଇଏ ହେଲା ଆମ ନେମାଳ ଭଟ୍ଟଙ୍କ ବାବାଙ୍କର ୱାର୍ଡ଼। ଏଣୁ ସାବଧାନ ରୁହ, ଏମାନଙ୍କ କଥା ନଜର କରନା। ତ ଯଦି ଏ ବାବାଜୀ ମାନେ କିଏ ହାବୁଡ଼େ ପଡ଼ୁଛନ୍ତି, ଆମେ ୟାଙ୍କୁ ବହୁବାର କହୁଛୁ, ତୁମେ ୟାଙ୍କୁ ବିଶ୍ୱାସ କର ନା। ଏମାନେ ମାଳିକାର ମ ଅକ୍ଷର ଜାଣନ୍ତି ନାହିଁ। ବଡ଼ ଆନନ୍ଦର କଥା, ଇଏ ଯେଉଁ ମାଳିକା କଥା କହୁଛନ୍ତି ବା ଇଏ ଯେଉଁ ମାଳିକା ମାର୍କେଟରେ ମିଳୁଛି, ଯେଉଁଗୁଟାକି ଆମର ଏ ଭଞ୍ଜ ଚ୍ୟାନେଲ ଛାଡ଼ୁଛନ୍ତି କିମ୍ବା ସେ ଯେଉଁ ପ୍ରମୋଦ କୁମାର ଛାଡ଼ୁଛନ୍ତି, ୟାଙ୍କ କେବଳ ଇଏ ଚ୍ୟାନେଲ ମାଧ୍ୟମରେ ଛାଡ଼ୁଛନ୍ତି। ବର୍ଷକୁ 18 ଥର ହୀରାକୁଦ ଭାଙ୍ଗି ଯାଉଛି, କେଉଁଠୁ କୁମ୍ଭୀର ବାହାରିଲାଣି, କେଉଁଠି ନେମାଳରେ ନିଆଁ ଲାଗିଲାଣି। ଏଇଟା କେବଳ ମିଛ। ଆମ ଛୁଆବେଳୁ ଆମେ ଦେଖୁଛୁ ମାଳିକା। ସେତେବେଳେ ଯେଉଁ ବାବା ଥିଲା, ସେ କହୁଥିଲେ 70ରେ କଳିଯୁଗ ଶେଷ ହେଇଯିବ। ତ ଏ ପର୍ଯ୍ୟନ୍ତ କଳିଯୁଗର ଲୀଳାଖେଳା ଆରମ୍ଭ ହେଇନି, ଶେଷ କ'ଣ ହେବ? ଇଏ ଏଇଭଳିଆ ମାଳିକା, ଇଏ ଏଇଭଳିଆ ଜିନିଷ। ଇଏ ବାବାଜୀ ମାନେ, ଇଏ ବାବାଜୀଙ୍କ ସଂସ୍ପର୍ଶରେ ଆସି, ପଞ୍ଚସଖାଙ୍କ ସଂସ୍ପର୍ଶରେ ଆସି ଇଏ ନିଜେ ଅଚ୍ୟୁତ ଅନନ୍ତ ଜଗନ୍ନାଥ ବଳରାମ ସାଜିଛନ୍ତି। ସାଜିକି ନିଜେ ମାଳିକା ଲେଖିଛନ୍ତି। ମାଳିକା ଲେଖିକିରି ତାକୁ ଛପେଇ ମାର୍କେଟକୁ ଛାଡ଼ି ଦେଇଛନ୍ତି। କ'ଣ ନା ଇଏ ଅଚ୍ୟୁତାନନ୍ଦଙ୍କ ମାଳିକା। ଇଏ ଯାହାକୁ ଜାଣିଛନ୍ତି, ଯେଉଁ ଯେଉଁ ଲୋକମାନଙ୍କୁ ଜାଣିଛନ୍ତି, ପ୍ରାୟତଃ କିଛି ଲୋକଙ୍କ ନାଁ ବି ସେ ମାଳିକାରେ ପୁରେଇ ଦେଇଛନ୍ତି। ତାକୁ ନେଇ ଛାଡ଼ିଦେଲେ। କ'ଣ ନା ଇଏ ମାଳିକା ଭକ୍ତ। ଇରେ ବାବା, ଭକ୍ତଟା କ'ଣ ଗୋଟେ ଏଇଟା ଛୋଟିଆ କଥା? ତ ଭକ୍ତ ଏଇଟା ଛୋଟିଆ କଥା ନୁହେଁ। ଆମର ନଜରନା କରନ୍ତୁ କୃଷ୍ଣ ସୁଦାମା କଥାକୁ। ତ କୃଷ୍ଣ ସୁଦାମାଙ୍କର ଯେଉଁ ଭଗବାନ ଭକ୍ତର ସମ୍ପର୍କ, ଇଏ ଯେଉଁ ଚ୍ୟାନେଲ ଯେଉଁମାନଙ୍କ ପାଖରେ ପହଞ୍ଚୁଛି, ଇଏ ମାଳିକା ବର୍ଣ୍ଣିତ ପୀଠ, ଇଏ ମାଳିକା ବର୍ଣ୍ଣିତ ଭକ୍ତ। ତ ଆଇଲ ଗୋଟେ ଭକ୍ତକୁ ଦେଖିବା, ଭକ୍ତ ତୁ କ'ଣ କରିଛୁ ବା କ'ଣ କରିପାରିବୁ? ତ ଭଗବାନ କେରକମ ଡାକ ତୁ ଭଗବାନ, କୋଉ ଭଗବାନ ତୋର ଅଛନ୍ତି ଡାକ ତାଙ୍କୁ। ବିଲକୁଲ ପ୍ରଶ୍ନ ଉଠୁନି। ଏଣୁ ଏଇଭଳି କରି ଇଏ କେବଳ ଦୁନିଆ ଲୁଟିବାରେ ବ୍ୟସ୍ତ ଅଛନ୍ତି। ଆଉ ଆମର ଏଇ ଯେଉଁ ମା ମାନେ ରହିଲେ ଘରେ ସବୁ, ଇଏ ମା ମାନେ ଆମର ଓଡ଼ିଶା ମା ମାନେ ଭାରି ସରଳ ମା ମାନେ, ଇଏ ୟାଙ୍କ କଥାରେ ବିଶ୍ୱାସ କରିଦେଉଛନ୍ତି। ଇଏ ଯେତେବେଳେ କହୁଛନ୍ତି ଯାକତ ସୁନା ରୂପା ଘରେ ଯାଇ ବାବା ପାଖରେ ଥୋଇ ଦେଉଛନ୍ତି, ପୁରା ସମର୍ପଣ ହେଇଯାଉଛନ୍ତି ବାବା ପାଖରେ। ବାବା ଇଏ ସରଳତାର ସୁଯୋଗ ନେଉଛନ୍ତି, ସୁଯୋଗ ନେଇ ଖାନ୍ତଲାସ କରିଦେଉଛନ୍ତି। ତ ଗୋଟେ ଦୁଃଖଦାୟକ ଜିନିଷ। ତ କ'ଣ ହେଉଛି ନା, ସାଧୁ ଇଏ ଯେତେବେଳେ ଯୁଗ ସୃଷ୍ଟି ବେଳେ ଯେତେବେଳେ ସାଧୁ ସନ୍ଥ ମୁନି ଋଷିମାନେ ଯଜ୍ଞ କରୁଥିଲେ, କାହିଁକି କରୁଥିଲେ ନା, ଇଏ ଯଜ୍ଞ ଦ୍ୱାରା ସେମାନେ ତାଙ୍କ ଈଶ୍ୱରଙ୍କୁ ଶାନ୍ତି କରିବା ପାଇଁ ଯଜ୍ଞ କରୁଥିଲେ। ଯଦି ପ୍ରଭୁ ଶାନ୍ତି ହୁଅନ୍ତି ତେବେ ଆଙ୍କୁ ଯଦି କିଞ୍ଚିତ ଫଳ ମିଳିବ, ଏଇ ଆଶାରେ କରୁଥିଲେ। ଇଏ ଯେଉଁ ବାବା ଆମର ଅଛନ୍ତି ବର୍ତ୍ତମାନ ମାର୍କେଟରେ, ବଡ଼ ବଡ଼ ବାବା ବାହାରିଛନ୍ତି, ନାଲିଆ ନୀଳିଆ ପିନ୍ଧି ଚାରିଚକିଆ ଗାଡ଼ି ଚଢ଼ି ବୁଲୁଛନ୍ତି, କିଏ KTM ଚଢ଼ି ବୁଲିଲେଣି। ଇଏ ବାଲିଯାତ୍ରାରେ ଯାଇକି ଯଜ୍ଞ କରୁଛନ୍ତି। ତ ବାଲିଯାତ୍ରା ସିନା କେଉଁଠି ଦୋକାନ ବଜାର ପଡ଼ୁଛି, ସେଠି ଗରାଖ ଭିଡ଼ ହେଉଛନ୍ତି କି ବାଲିଯାତ୍ରା, ଏ ବାଲିଯାତ୍ରାରେ କ'ଣ ଯଜ୍ଞର ଆବଶ୍ୟକତା ହେଉଛି? ତ କେବଳ ଏ କଥାରେ କହନ୍ତିନି ଯେ ଇଏ ଡ୍ୟାସ୍ ଧନ ଇଏ ନିଆଁ ପୋଡ଼ାରେ ଯାଏ, ଇଏ ଅବସ୍ଥା ସେଇଆ ହେଇଛି। ଏମାନେ ନେଇ ବାଲିଯାତ୍ରା ଯଜ୍ଞ କରୁଛନ୍ତି। ବାଲିଯାତ୍ରା ଯଜ୍ଞ କରିବାର କାରଣ କ'ଣ ଆଉ ମାନେ କ'ଣ, ଆମେ ତ ଅନୁମାନ କଲୁ ଏବଂ ନଜରଣା କରି ଦେଖିଲୁ ଯେ ୟାଙ୍କର ଗରାଖ ଦରକାର, ଭକ୍ତ ଦରକାର, ଇଏ ମା ମାନେ ଦରକାର। ଇଏ ବାଲିଯାତ୍ରାରେ ବହୁ ଲୋକ ଆସୁଛନ୍ତି, ବହୁତ ମାଇପେ ଆସୁଛନ୍ତି, ଏଥିରୁ ଆମର କିଛି ଭକ୍ତ ଚେଲା ଚାମଡ଼ା ହେବେ ଏବଂ ରୋଜଗାର କିଛି ହେବ। ଇଏ ରୋଜଗାର ପାଇଁ ଯଜ୍ଞ କରୁଛନ୍ତି, ଇଏ ଦେଶର ଶାନ୍ତି ପାଇଁ କରୁନାହାନ୍ତି ନା ଈଶ୍ୱରଙ୍କୁ ଶାନ୍ତି କରିବା ପାଇଁ ଇଏ ଯଜ୍ଞ କରୁନାହାନ୍ତି। କେମିତି ହେବ ଇଏ ଯଜ୍ଞ? ଆରେ ବାବା, ଯେତେ ଇଏ ସାରା ଓଡ଼ିଶାରୁ ଯେତେ ପୋଡ଼ା ମୋବିଲ ଇଏ ସବୁ ଭୁଆଇକି ଯାଉଛି, ଇଏ ଭୁଆଇକି ଯାଇ ଇଏ ଦୁର୍ଗା ଘିଅ ହେଇକି ମାର୍କେଟକୁ ଆସୁଛି, ଇଏ ଦୁର୍ଗା ଘିଅ ଯାଇ ବାଲିଯାତ୍ରା ଯଜ୍ଞରେ ପହଞ୍ଚୁଛି, ସେଠାରେ ଜୋରଦାର ମନ୍ତ୍ରାହୁତି ହେଉଛି। ତ ଇଏ ପୋଡ଼ା ମୋବିଲରେ କିଏ ବିଶ୍ୱ ଶାନ୍ତି ହୁଏ ନା ଦେବତା ଶାନ୍ତି ହୁଅନ୍ତି? ଇଏ କେହି ଶାନ୍ତି ହେବାର ନାହିଁ, ବରଂ ବିଶ୍ୱ ଦିନକୁ ଦିନ ଆଙ୍କ ଯଜ୍ଞ ପାଇଁ ଜଳି ପଡ଼ି ଯାଉଛି।
ଇଭିନିଂ ପର୍ବତ ଗୁଡ଼ାକ ଏ ବର୍ଷାରେ ଭାଙ୍ଗି ଗଳି ପଡ଼ୁଛି କେବଳ ଏ ପୋଡ଼ା ମଉଳି ଯଜ୍ଞ ପାଇଁ। ଏତେ ଜୋର ଅନ୍ୟାୟ ଇଏ ବାବାମାନେ କରୁଛନ୍ତି, କଳ୍ପନାର ବାହାରେ। କାରଣ ସାଧୁ ସନ୍ଥ ବାବାଜୀ ଜଣେ ପାଣି ମାଗୁଛି, ତାକୁ ପାଣିଟା ଦେଲେ ସେ ପିଇବ। ଏଣୁ ଯଦି କେଉଁଠି ଦେବତା ଅଛନ୍ତି ବା ସେଇଭଳିଆ ମହାପୁରୁଷ ଅଛନ୍ତି, ତୁମେ ତାଙ୍କ ପାଖରେ ଯଦି କିଛି ଘିଅ ପୋଡ଼ ଏବଂ ତାଙ୍କ ଉଦ୍ଦେଶ୍ୟରେ ପୋଡ଼, ତୁମେ କିଛିଟା ସେଥିରୁ ସୁଫଳ ପାଇପାରିବ। ଏ ବାଲିଯାତ୍ରାରେ ଯଜ୍ଞ କଲେ କି ସୁଫଳ ପାଇବ? ଇଏ ବାଲିଯାତ୍ରାରେ ଯଜ୍ଞ କରୁ କରୁ ଇଏ ସେଠି ବାବା ପଡ଼ିକି ମରିଯାଉଛନ୍ତି। ଏରା ଯେଉଁ ବାବା ପଡ଼ିକି ମରିଯାଉଛନ୍ତି, ତାଙ୍କର ଯିଏ ଚେଲା ଚାମଡ଼ା ଶିଷ୍ୟ ହେଇଛି, ତମର କ'ଣ କରିବେ? ଇଏ ଦେଶ ଦୁନିଆ ବୁଲୁଛନ୍ତି କିଏ? ଇଏ ଚ୍ୟାନେଲ ବାଲା ଆଉ ଇଏ ନକଲି ବାବାଜୀ ବାଲା। ତ କ'ଣ ହେଲା ନା, ଇଏ ମାଳିକା ବର୍ଣ୍ଣିତ ଭକ୍ତ, ଇଏ ମାଳିକା ବର୍ଣ୍ଣିତ ଭକ୍ତ ଯିଏ, ସେ ଇଏ ଗୋସାଇଙ୍କ ପଞ୍ଚସଖାଙ୍କ ଆଶ୍ରିତ ଯେଉଁମାନେ ବା ଲେମ୍ବାଳ ବଟର ଯେଉଁମାନେ ଆଶ୍ରିତ, ଇଏ କେବେ ମଦ ଗଞ୍ଜେଇକି ଯିବେ ନାହିଁ, ୟାଙ୍କର ବହୁତ ଦୂରରେ ରହିବେ। ଇଏ ମଦ ପିଇ ଇଏ 25 ହାତ ଡେଇଲେଣି। ଇଏ ଚ୍ୟାନେଲ ବାଲା ତାଙ୍କୁ ନେଇ ଦେଖିଲେଣି, ଇଏ ମାଳିକା ଭକ୍ତ, ଆଙ୍କ ପାଇଁ ଟଙ୍କା ଛାଡ଼। ଆଙ୍କୁ ଟଙ୍କା ପଠେଇଲେ ଇଏ ଆଉ ପଲିଥିନ୍ ପିଇଲେ ଇଏ 22 ହାତ ଡେଇବେ। ତ ଇଏ ଚ୍ୟାନେଲ ବାଲା ହେଲେ ଏଇଆ ଏବଂ ଇଏ ବାବାଜୀ ମାନେ ହେଲେ ଏଇଆ। ତ ଆଙ୍କୁ ନାଇଁ ଇଏ ଦୁନିଆ କ'ଣ ରହିବ? ବର୍ତ୍ତମାନ ସମସ୍ତେ ବିପଦଗାମୀ। ସମସ୍ତେ ଜାଣୁଛନ୍ତି ଆମେ ଯେଉଁ କର୍ମ କରୁଛେ, ଆମେ ଭୁଲ କର୍ମ କରୁଛେ। ଇଏ ଜାଣିକିରି ବି ଲୋକମାନେ ଭୁଲ କର୍ମ କରୁଛନ୍ତି, କିନ୍ତୁ ସଚେତନ ହେବାକୁ ବିଲକୁଲ ରାଜି ହେଉନାହାନ୍ତି। କାହିଁକିନା ସମୟଟା ସେଇଭଳିଆ ହେଇଛି, ସେ ଜମା ବାଟକୁ ନେଉନି, ସବୁବେଳେ ଅବାଟକୁ ଟାଣି ଦେଉଛି। ଇଏ ବି ଅବାଟର ପଥିକ ହେଇଯାଉଛି। ତ ବଡ଼ ଦୁଃଖଦାୟକ ଜିନିଷ। ସେ ଆଶାରାମ ବାପୁ ବଡ଼ ବାବା, ବହୁ ଶିଷ୍ୟ, ଏ ହଜାରେ ଜନାକାରୀ କେସ୍ ତାଙ୍କ ନାଁରେ, 18 ଥର ସେ ଜେଲରେ ପଶି ଆଜୀବନ କାରାଦଣ୍ଡ ତାଙ୍କୁ ହେଇଗଲା। ତ ଆମ ମା ମାନେ ଭୁବନେଶ୍ୱରରେ ବସିଗଲେ, କ'ଣ ହେଲା ରାସ୍ତା, ଆମ ବାପୁ ନିର୍ଦ୍ଦୋଷ ଛାଡ଼। ଆରେ ନିର୍ଦ୍ଦୋଷ ଛାଡ଼, ଇଏ ଯେଉଁ ଜେଲରେ ପଶିଲେ, ଇଏ କ'ଣ ନିର୍ଦ୍ଦୋଷରେ ପଶିଲେ? କିଛି ଦୋଷ କରିଛନ୍ତି, ଯେଉଁଭଳି ଗୁରୁତ୍ୱ ଦୋଷ କରିଛନ୍ତି, ଯାହାଫଳରେ କି ସେ ଦୋଷରୁ ତାଙ୍କୁ ନିସ୍ତାର ନାହିଁ, ତାଙ୍କୁ ଜେଲ ଯିବାକୁ ପଡ଼ିଛି ଏବଂ ସେ ଜେଲ ଯାଇଛନ୍ତି। ଆମର ବଡ଼ ବଡ଼ ବାବା ବାହାରିଛନ୍ତି, କ'ଣ ଇଏ ସ୍ୱୟଂ ଭଗବାନ, ଇଏ ଅଚ୍ୟୁତ ଜନ୍ମ ହେଲେ, ଇଏ ଅନନ୍ତ ଜନ୍ମ ହେଲେ। ଏକ୍ଜାମ୍ପଲ୍ ଆମର ଯେଉଁ ବୈକୁଣ୍ଠ ଧାମ, କେତେ କେତେ ଟଙ୍କା ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏଡ଼େ ବକେଟେ ଛୁଆ, ସିଏ ହେଲା ଭଗବାନ। କାହାନ୍ତି ଆଜି ସେ ଭଗବାନ? ଯେଉଁମାନେ ସେ ଭଗବାନଙ୍କ ଆଶ୍ରିତ ଥିଲ, ଯେଉଁମାନେ ସେଠି ଲକ୍ଷାଧିକ ଟଙ୍କା ନେଇକି ଦେଇଥିଲ ଏବଂ ଯେଉଁମାନଙ୍କ ପଇସାରେ ସେ କୋଠା ବାଡ଼ି ସବୁ ତିଆରି ହେଇଥିଲା, ନିର୍ମାଣ ହେଇଥିଲା, କେତେ ସେଠି ସୌକ କରୁଥିଲ, ଇଏ ହେଲେ ଭଗବାନ, ଇଏ ଭଗବାନଙ୍କ ବୋପା, ଇଏ ଭଗବାନଙ୍କ ମା। ବର୍ତ୍ତମାନ କାହାନ୍ତି ତୁମ ପଇସାରେ ସିଏ ଭଗବାନ? ଏ କେବଳ ଲୁଟିବା ପାଇଁ ହେଇଛନ୍ତି ଭଗବାନ। ତ କେଡ଼େ ଦୁଃଖଦାୟକ ଜିନିଷ। ଇଏ ଆଡ଼େ ବାବା, ସାଡ଼େ ଦେଖିଲା ବେଳକୁ ହୋଟେଲରେ ବସି ମାଛ ମାଂସ। ତ ଇଏ କେଉଁ ସାଧୁର ଲକ୍ଷଣ? ଏଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଇଏ ସାଧୁ ବାବାଜୀ ମାନେ ହେଲେ ଇଏ ବାବାଜୀ କୂଳର ଯିଏ ସତ୍ ସାଧୁ, ଯିଏ ସତ୍ ବାବାଜୀ, ଏମାନଙ୍କ ପାଇଁ ଆଜି ସେ ଗାଁ ଦାଣ୍ଡରେ ଭିକ ଗଣ୍ଡେ ପାଉନାହିଁ। ତା ସାଧୁର ଲକ୍ଷଣ ହେଉଛି ରାତି ପାଇଲେ ତାର କ'ଣ ଠାକୁର ଦେବାଦେବୀ ରଖି ତାକୁ ସେବା କରି ସେ କେଉଁଠି ସାତ ଘରକୁ ବୁଲେଇଲେ ତାର ପେଟ ନାହିଁ ଖାଇବାକୁ। ବାବାଜୀଙ୍କର କ'ଣ ଦରକାର ହେଉଛି କୋଠାବାଟି? ବାବାଜୀଙ୍କର କ'ଣ ଦରକାର ହେଉଛି ଏ ଚାରିଚକିଆ ଗାଡ଼ି? କିରେ ଶଳା, କଠଉ ଅଛି, ବରମୂଳ ଅଛି, ସବୁ ଅଛି, ନିଜ ଝୋଲା ଅଛି, ସବୁ ଅଛି। ଜୟ ଭକ୍ତ ସମାଜ କି ଜୟ। ଅଛନ୍ତି ମାନେ ବାବାଜୀର ପେଟ ଅପସାର ରହିବାର ନାହିଁ। ତ ବାବାଜୀର କ'ଣ ଦରକାର ହେଉଛି କୋଠାବାଟି କରିବା? ବାବାଜୀ ଏ କୋଠାବାଟି କରିବା ଦ୍ୱାରା ଆମର ଇଏ ସରଳ ମା ଯେଉଁମାନେ ଅଛନ୍ତି, ଇଏ ମା ମାନେ ଯାଇ ଆଶ୍ରମରେ ପହଞ୍ଚିଲେ, ବାବାଜୀଙ୍କ ଆଶ୍ରିତ ହେଲେ, ବାବାଜୀଙ୍କୁ ଗୁରୁ କଲେ। କ'ଣ ପାଇଁ ନା ୟାଙ୍କଠାରୁ କିଛି ସଦ୍ଜ୍ଞାନ ପାଇବା। ଏଟା ସଦ୍ଜ୍ଞାନ ପାଇବା ବଦଳରେ ଇଏ ହେଲେଣି ଗୁଡ଼ୁମ, କେଉଁ ଜଳାରେ ମରିବ ହେଇଥିନି। ଏବେ ବାବାଜୀ ଢେଙ୍କାନାଳରେ ବନ୍ଧା ହେଇକି ଯାଇଛନ୍ତି। ତ ଇଏ ବାବାଜୀ ମାନେ ଏଇ ଅବସ୍ଥାକୁ ଯାଉଛନ୍ତି। ଯଦି ଆମେ ତାଙ୍କ ସଂସ୍ପର୍ଶରେ ଆସିବା ବା ଆମ ମା ମାନେ ତାଙ୍କ ପାଖରେ ପହଞ୍ଚିବା, ତ ଆମେ ନିଶ୍ଚିନ୍ତ ଏଇ ଅବସ୍ଥା। ଏଣୁ ଏମାନଙ୍କୁ ଆଙ୍କ ଚାରି ଖୁରାକୁ ଜୁହାର ହୁଅ, ବାବାଙ୍କୁ ବରଂ ସତଜ୍ଞାନ ଦିଅ। ବାବାରେ ମାଇକିନା ଛୁଆ ଘରେ ଅଛନ୍ତି, ପଳା ଘରକୁ, ତାଙ୍କ କଥା ବୁଝ। ଏ ଦେଶ କଥା ତମେ ବୁଝି ପାରିବ ନାହିଁ। ଇଏ ଖାଇବା ବିନା ଉପାସ ଭୋକରେ 12 ଗୋଟି ଶୁଣ୍ଢ ପିଣ୍ଡା ହେଇ ମରିବ କାହିଁ ପଳା? କାହିଁକିନା ପିଲାମାନେ ବଡ଼ ବଡ଼ ହେଇଗଲେଣି, ସେ ନିଶ୍ଚିନ୍ତ ବାବା ବୋଲି ନଜର କରିବେ। ଇଏ ରଙ୍ଗ ଢଙ୍ଗ ଛାଡ଼। କିନ୍ତୁ ଏମାନେ ଛାଡ଼ିବାକୁ ରାଜି ନୁହନ୍ତି। କାହିଁକି ରାଜି ନୁହନ୍ତି ନା ଗୋଟେ ଘରରେ ପଡ଼ିଗଲାଣି। ୟାଙ୍କୁ ଯଦି ଆମେ କହୁଛୁ ରେ ବାବା, ଇଏ ତ ବାପା ଆଜା ଆଶ୍ରମ କରିଥିଲେ, ବର୍ତ୍ତମାନ ବାପା ଆଜା ଚାଲିଗଲେ, ସେ ଆଶ୍ରମଟାକୁ କେହି ନଜର କରିପାରୁନି, ତମେ ସାଧୁ ମହାରାଜ ସେଠି ରୁହ, ତୁମର କ'ଣ ଦରକାର, ଇଏ ଗାଁ ବାଲା ବୁଝିବେ, ଇଏ ଯେଉଁ 10 ଘର 50 ଘର ତମେ ବୁଝିବ, ତମେ ଆଶ୍ରମଟି ଦେଖ, ଫୁଲ ପାଣି ତ ମଠରେ। ଇଏ ମଠରେ ରହିବାକୁ ରାଜି ନୁହନ୍ତି। କାହିଁକି ନା ୟାଙ୍କର ଗୋଟେ ଘର ପଡ଼ିଗଲାଣି, ବୁଲିଲେଣି, ବୁଲା ଧରିଲେଣି। ଯିଏ ବୁଲା ଧରିଲେଣି ସେ କି ଥୟ ହେବେ? ତେଣୁ ଅବସ୍ଥାଟା ଏଇଭଳିଆ କରିଦେଇଛନ୍ତି। ପ୍ଲସ୍ ଇଏ ମାଳିକା ଯେଉଁମାନେ ହେଉଛନ୍ତି, ଇଏ ତ ଆକ୍ଚୁଆଲି ମାଳିକା ପରିପ୍ରକାଶ ହେଇନାହିଁ ଗୋସାଇଙ୍କର, କାହିଁକି ନା ତାର ସମୟ ଆସିନାହିଁ। ତ କ'ଣ ମାଳିକା ପ୍ରକାଶ ହେଇଛି ନା ଇଏ ଯେଉଁମାନେ 10-40 ବର୍ଷ ଆଗରୁ ଇଏ ପଞ୍ଚସଖାକୁ ବା ଅଚ୍ୟୁତଙ୍କୁ ଏ ବାଟକୁ ଆସିଛନ୍ତି, ତ ସେମାନେ ଆସିକି ସିଏ ଜିଅନ୍ତା ଅଚ୍ୟୁତ ସାଜିଛନ୍ତି।
ସେ ଜିଅନ୍ତା ଜଗନ୍ନାଥ ସାଜିଛନ୍ତି, ସାଜିକି ନିଜକୁ ତ ଲେଖି ଦେଇଛନ୍ତି, ଲେଖି ନାଖି ଦେଇକି ତା ଅଚ୍ୟୁତଙ୍କ ନାଁରେ ଭଣିତା କରିଦେଇଛନ୍ତି। ସେ ବର୍ତ୍ତମାନ ମାର୍କେଟରେ ଜୋରଦାର କରିନା ମାଳିକା। ତ ଏ ପର୍ଯ୍ୟନ୍ତ ମାଳିକା ଆକ୍ଚୁଆଲି ମାଳିକା ପରିପ୍ରକାଶ ହେଇନାହିଁ। ଯେଉଁ 8-10 ଖଣ୍ଡ ମାଳିକା ପରିପ୍ରକାଶ ହେଇଥିଲା, ତାଳପତ୍ର ଯାହା ସିଏ ସେୟା, ସେତେବେଳେ ଓଡ଼ିଶାରେ ପ୍ରେସ୍ ନଥିଲା, କଲିକତାରେ ପ୍ରେସ୍ ଥିଲା। ଅଣା ଦିଅଣା ବେଳେ ସେ କେତେ ଖଣ୍ଡ ବହି ପରିପ୍ରକାଶ ହେଇଥିଲା ଏବଂ ସେ ବହି ଯେଉଁଠି ରହିଛି, ସେ ତାକୁ ଗାଦିରେ ରଖି ଫୁଲ ଚନ୍ଦନ ଦେଇ ଭୋଗରାଗ କରି ରଖିଛନ୍ତି, ସେ ହାତ ମରେଇ ଦେବେ ନାହିଁ। ଇଏ ଭେଜାଲ ମାଳିକା ଧରିକି ଇଏ ଚ୍ୟାନେଲ ବାଲା, ଇଏ ବାବାମାନେ ବୁଲୁଛନ୍ତି, ଆମେ ମାଳିକା ବର୍ଣ୍ଣିତ ପୀଠ, ଇଏ ମାଳିକା ବର୍ଣ୍ଣିତ ଭକ୍ତ। ଇଏ ପଲିଥିନ୍ ପିଇ ଡେଇଁଲେଣି 18। ତ କିଏ ଗୋସାଇଙ୍କର ଲୋକ ଯିଏ, ସିଏ ତ ଏ ବାଟରୁ ବହୁତ ଦୂରରେ ରହିଯିବ, ଏ ବାଟକୁ ଜମା ଯିବ ନାହିଁ। ଏଇ ଅବସ୍ଥାକୁ ବର୍ତ୍ତମାନ ଇଏ ନେଇଯାଇଛନ୍ତି ମାଳିକାକୁ। କେବଳ ଏମାନେ କଦର୍ଯ୍ୟ କରିଦେଉଛନ୍ତି। କ'ଣ ପାଇଁ ନା ଇଏ ଆଙ୍କର ନିଜର ପପୁଲାରିଟି ଦେଖିବା ପାଇଁ, ଇଏ ଚ୍ୟାନେଲର ରୋଜଗାର କରିବା ପାଇଁ। ତା ଦେହରେ ଇଏ ପଇସା ମାଗିଲେଣି ଇଏ ବାବାଙ୍କ ପାଇଁ ପକା 500 500 ପକେଇଲେ ବାବା ଡେଇଁଲେ। ଏଣୁ ଏମାନଙ୍କୁ ବିଶ୍ୱାସ କର ନାହିଁ। ଯଦି କିଛି ସତ ବାଟକୁ ଆସୁଛ, ବାବା ସାଧୁ ଅଛନ୍ତି। ଏ ଭାରତବର୍ଷ ହେଲା ସାଧୁ ସନ୍ଥ ମୁନି ଋଷିମାନଙ୍କର ଦେଶ। ଏ ଭାରତବର୍ଷ ଯଦି ଆଜି ସୁରକ୍ଷିତ ରହିଥାଏ ବା ରହିବାକୁ ଯାଉଥାଏ, ଏ ମୁନି ଋଷିମାନଙ୍କ ପାଇଁ ରହିଛି। ଯଦି ପାରୁଛ, ଏ ସାଧୁ ବାବାଜୀ ମୁନି ଋଷିମାନଙ୍କ ପାଖରେ ପହଞ୍ଚ। ତ ଯଦି ଆଙ୍କ ପାଖରେ ପହଞ୍ଚି ପାରିବ, ଆଙ୍କ ପାଖରୁ କିଛି ସତ୍ଜ୍ଞାନ ପାଇପାରିବ, ଆଙ୍କ ପାଖରୁ କିଛି ସତ୍ ଶିକ୍ଷା ପାଇପାରିବ ଏବଂ ତା ଦ୍ୱାରା କର୍ମରେ ଲାଗିବ। ଇଏ ଯେଉଁ ଆମର ଏଇ ଯେଉଁ ଗୌରା ବାବାଙ୍କ ଦ୍ୱାରା କିଛି ହେବ ନାହିଁ। ଆଙ୍କୁ ଯଦି ଖଡ଼ା ଦିଆଯାଏ, ବାବା ତମେ ଏ ଖଡ଼ାକୁ ସିଝା, ଆକୁ ଖାଇବା ତରକାରୀ କରିବା, ଆଙ୍କ ଦ୍ୱାରା ସେ ଖଡ଼ା ସିଝିଲା ଭଳିଆ ବି ଲାଗୁନାହିଁ। କାହିଁକି ନା ଆଙ୍କର ତା ମନୋବୃତ୍ତି ଭଲ ନୁହେଁ, ଆଙ୍କର ତା କାର୍ଯ୍ୟକଳାପ ଭଲ ନୁହେଁ, ଏ ଖଡ଼ା ସିଝିବ କ'ଣ? ଇଏ ଏଇଭଳିଆ ସାଧୁ ମହାରାଜ। ତ ଆସନ୍ତୁ, କେତେଟା ମାଳିକା ଉପରେ ଆମେ ନେମାଳ ଉପରେ ଦେଖେଇବା ଆପଣଙ୍କୁ। ଆସ, ସେ ବହି ଦେଖ, ସେ ମାଳିକା ବହିରେ କ'ଣ ଲେଖା ହେଇଛି ଆଉ ସେ ମଇଦାନରେ କେଉଁଠି ଅଛି ପଦ୍ମବନ ତାକୁ ଦେଖ। ଏ ଚିତ୍ରତୋଳା କୂଳରେ ବହୁ ଜିନିଷ ଏବେ ବି ସୁଦ୍ଧା ଗୁପ୍ତ ଭାବରେ ଲୁଚିକି ରହିଛି, ଯାହାର କି ପ୍ରକାଶ ନାହିଁ। ତାର ସମୟ ଆସିଲେ ପ୍ରକାଶ ହେବ। ଏମିତି ଭଲ ଭଲ ଜିନିଷ ଅଛି, ବଢ଼ିଆ ବଢ଼ିଆ ଜିନିଷ ଅଛି। ଯେଉଁମାନେ ଏ ଚ୍ୟାନେଲ ଦେଖୁଛ, ଆମେ ଅନୁରୋଧ କରୁଛୁ, ଏମାନଙ୍କ ପାଖକୁ ଯାଅ ନାହିଁ। ଆସ ପୀଠକୁ ଆସ, ପଦ୍ମବନ ପୀଠକୁ ଆସ, ଅଚ୍ୟୁତ ଗୋସାଇଁ ପାଖକୁ ଦେଖ ପ୍ରଭୁ କ'ଣ ଲେଖିଛନ୍ତି। ଆଉ ଯଦି ପ୍ରଭୁ ଏ ଲେଖିଛନ୍ତି, ସେ ଜିନିଷ ଅଛି କେଉଁଠି ଦେଖିବା। ଯଦି ଲେଖା ଠିକ୍, ଯଦି ଅଚ୍ୟୁତ ଗୋସାଇଁ ଠିକ୍, ଯଦି ମାଳିକା ଠିକ୍, ତେବେ ମାଳିକାରେ ଯାହା ଲେଖା ହେଇଛି ତାହା ହିଁ ମଇଦାନରେ ଅଛି। କିନ୍ତୁ ଏ ପରିପ୍ରକାଶ ଜିନିଷ ନୁହେଁ, ସମସ୍ତଙ୍କୁ ଏ ଜିନିଷ କହିହେବନି। ବଡ଼ ଆଶ୍ଚର୍ଯ୍ୟର କଥା। ତ ସମସ୍ତେ କହୁଛ ଯେଉଁମାନେ ଖରାପ ହବ, ଖରାପ ହବ ମାଳିକା ବାବଦରେ। ନା, ମାଳିକା ଯେମିତି ଭଲ ଖରାପ ଲେଖିଛି, ବହୁତ ବଢ଼ିଆ କଥା ବି ସେମିତି ଲେଖିଛି। କିନ୍ତୁ ବଢ଼ିଆ ଏମାନଙ୍କ ନଜରରେ ପଡ଼ିନାହିଁ। ବଢ଼ିଆ ବାବାଜୀମାନଙ୍କ ପାଖରେ ଅଛି, ସାଧୁମାନଙ୍କ ପାଖରେ ଅଛି। ଭଲ ଭଲ ପୁରୁଣା ମଠ ସବୁ ଯେଉଁଠି ଅଛି, ଆଶ୍ରମ ଅଛି, ତାଙ୍କ ବାପା ଜେଜ ଭଲ ଭଲ ପୋଥି, ବଢ଼ିଆ ବଢ଼ିଆ ଜିନିଷକୁ ସାଇତିକି ରଖିଛନ୍ତି। ତାଙ୍କର ଯେଉଁମାନେ ଉତ୍ତରାଧିକାରୀ ଅଛନ୍ତି, ସେ ତାଙ୍କଠାରୁ ଆହୁରି ଯତ୍ନ କରି ତାକୁ ରଖିଛନ୍ତି। କାହିଁକି ନା ସେ ବାପା ଜେଜ ଶୁଣିଛନ୍ତି, ଇଏ ଦିନେ କାମରେ ଲାଗିବରେ ପୁଅ। ଏଣୁ ସେଇ ହିସାବରେ ସେ ତାକୁ ବହୁତ ଯତ୍ନରେ ରଖିଛନ୍ତି। କେଉଁଦିନ କାମରେ ଲାଗିବ, ସେକୁ ସମୟକୁ ଅପେକ୍ଷା କରିଛନ୍ତି। ତ ଏଭଳି ଲୀଳାଖେଳା ହେବ। ଗୋସାଇଁ କହୁଛନ୍ତି, ଆରେ ବାୟା ସଂସାରବାସୀ, ଏ ନୀଳାଞ୍ଚଳ ଲୀଳା ଥରେ ଦେଖି ଯାଆସି। ତ କହୁଛନ୍ତି, ଆରେ ବାୟା ସଂସାରବାସୀ, ଏ ନୀଳାଞ୍ଚଳକୁ ଥରେ ଆସ, ଏ ନୀଳାଞ୍ଚଳରେ କି ଲୀଳା ଚାଲିଛି ଥରେ ଦେଖ। ଥରେ ତ ଦେଖିଲେ ପାସର ନ ଯିବ, ମନ ବଳୁଥିବ ବେଶୀ କି ବେଶୀ, ଆରେ ବାୟା ସଂସାରବାସୀ। କ'ଣ ଏଠି ଦେଖିବ ନା, ସଂସାରରେ ହୋଇବ ସାର ଦେଖି ଏହି ଅନିତ୍ୟପୁର, କଟକ ଭୂଖଣ୍ଡେ କେରୁଆଳ ଖଣ୍ଡେ ଧରିଛି ଅଚ୍ୟୁତା ହୋଇ ନିବାସୀ, ଆରେ ବାୟା ସଂସାରବାସୀ। ତ ଇଏ ଜିନିଷକୁ ଯଦି ଦର୍ଶନ କରିପାରିବା, ତ ଜୀବନ ଧନ୍ୟ ହେଇପାରିବ। ତ ଆମେ ଯଦି ପ୍ରଭୁଙ୍କର ଆଶୀର୍ବାଦ ଆମ ପାଖରେ ନଥିବ ବା ଆମ ଉପରେ ନଥିବ, ଆମେ ଏ ବାଟକୁ ଆସିପାରିବାନି ନା ଆଙ୍କର ଦର୍ଶନ ଆମେ ପାଇପାରିବାନି। ତ କ'ଣ ହେବ ନା, ପ୍ରତ୍ୟେକ ଆମେ ଯେତିକି ଦେଖିଲୁ ସାଧୁ ବାବାଜୀ, ଯେଉଁମାନେ ସାଧୁ କି ବାବାଜୀ, ତାଙ୍କର ଗୋଟେ ସଦ୍ଗୁରୁ ନିଶ୍ଚିନ୍ତ ଥିବ। ଯଦି ସଦ୍ଗୁରୁ ଥିବ, ସେ ଗୁରୁ ହିଁ ତାର ଗୁରୁଦତ୍ତ ଜିନିଷ ଇଏ ଶିଷ୍ୟକୁ ନିଶ୍ଚିନ୍ତ ଦେଇଥିବ ଏବଂ ଶିଷ୍ୟ ତାକୁ ଗ୍ରହଣ କରି ଗୁରୁଙ୍କର ବାନା ଧରି ଚାଲିଥିବ। କିନ୍ତୁ ବଡ଼ ଡିଫିକଲ୍ଟ ଜିନିଷ, ବଢ଼ିଆ ଜିନିଷ, ବଢ଼ିଆ ଟପିକ୍ ଇଏ କ'ଣ ହେଲା ନା, ଗୁରୁ ଯେଉଁ ଗୁରୁଦତ୍ତ ଜିନିଷ ଦେଇଛନ୍ତି, ଶିଷ୍ୟକୁ ତାଙ୍କୁ ଶିଷ୍ୟ କରି ଦେବାକୁ ପଡ଼ିବ। ଯଦି ନ ଦେଇଛ, ତମ ଜୀବନ ଗଲା ଭଳିଆ ନୁହେଁ, ଘାଣ୍ଟୁଥିବ।
ତ କ'ଣ କରିବାକୁ ପଡ଼ିବ? ଗୁରୁ କହିଛନ୍ତି, ଶିଷ୍ୟରେ ତୁ ଆକୁ ନେ, ତୋ କାମ କର, ତୋ କାମ ଯେତେବେଳେ ସରିଯିବ ତୋ ଶିଷ୍ୟକୁ ଆକୁ ହ୍ୟାଣ୍ଡ ଓଭର କର। ଯଦି ତୋ ଶିଷ୍ୟକୁ ହ୍ୟାଣ୍ଡ ଓଭର ଆକୁ ନ କରିପାରିବୁ, ତୁ ଟିକେଟ୍ କାଟି ପାରିବୁ ନାହିଁ। ଏକରୁ ଅନେକ ସାଧୁ ବାବାଜୀ ଏଇଭଳି ଅବସ୍ଥାରେ ପଡ଼ିଛନ୍ତି ଏବଂ ତାଙ୍କ ଗୁରୁ ଜିନିଷକୁ ଶିଷ୍ୟକୁ ଦେଇପାରିନାହାନ୍ତି। କାହିଁକି ନା ସେଭଳି ଶିଷ୍ୟଙ୍କ ଜୀବନରେ ଜୁଟି ନାହାନ୍ତି। ଯଦି ବା ଜୁଟିଛନ୍ତି, ଏକରୁ ଅନେକ ସାଧୁଙ୍କୁ ଆମେ ଦେଖୁଛୁ, ଇଏ ଉପଯୁକ୍ତ ଶିଷ୍ୟ ନୁହନ୍ତି। ଗୁରୁ କନଫର୍ମ ହେଲେ ଯେ ବାବାରେ, ୟାକୁ ଦେଇଦେଲେ ଇଏ କାମରେ ଲାଗିବ ନାହିଁ, ତାକୁ ଦେଇନାହାନ୍ତି ନା ଜୀବନ ଯାଉନାହିଁ, ବଡ଼ କଷ୍ଟ ଭୋଗ କରିଛନ୍ତି। କ'ଣ କରିବେ? ଏଇ ସମୟରେ ତାକୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ। କ'ଣ କରିବେ ନା ଯାହାକୁ ବିଶ୍ୱାସ ପାଇଛି ତାକୁ ଦେଇଛନ୍ତି, କହିଛନ୍ତି ବାବୁରେ ଆକୁ ନେ, ତୋ ପାଖରେ ରଖିବୁ, ପାଖରେ ରଖି ମୋ କାମ କରିବୁ, ମୋ କାମ ସରିଗଲା ପରେ ତୋ ପାଖରେ ରଖିବୁ। ଯଦି ତୋର କିଛି ଅସୁବିଧା ହେବ, ମୋ ଜିନିଷକୁ ଆଣି ମୋ ପାଖରେ ଥୋଇଦେବୁ। ଆମେ ତାର ବାବା ବିଛା ମନ୍ତ୍ର ଜାଣିନେ ନା, ଆଉ କ'ଣ ହେଇଛି ନା ଅସୁବିଧାର ସମ୍ମୁଖୀନ ହେଇଛେ। ଅସୁବିଧାର ସମ୍ମୁଖୀନ ହେଲେ ପୁଣି ଆଣି ଗୁରୁଙ୍କ ପାଖରେ ଥୋଇ ଦେଇଛେ। ଏଣୁ ଗୁରୁ ଆଉ ଶିଷ୍ୟ ପରମ୍ପରା ଯେଉଁ ରହିଛି, ଗୁରୁଙ୍କର ପ୍ରତ୍ୟେକ ଗୁରୁର ଗୁରୁତତ୍ଵ ଜିନିଷ କିଛି ଅଛି ଯେଉଁଟାକି ଶିଷ୍ୟକୁ ଦେବା ପାଇଁ, ଏବଂ ଶିଷ୍ୟ ଯଦି ଉପଯୁକ୍ତ ହୋଇଥିବ ସେ ଗୁରୁ ହିଁ ତାକୁ ଦେବ, ନହେଲେ ତାକୁ ଦେବେ ନାହିଁ। ବରଂ ଇଏ ମାଟିରେ ମିଶିଯାଉ, କିନ୍ତୁ ଏ ଚୋର ଟସ୍କରଙ୍କୁ ଦେବାର ନାହିଁ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ। ପ୍ରଭୁ ଗୋଟେ।